ସେମାନେ ଲୁଟ୍ କରିବାକୁ ଆସୁଥିଲେ ନା, କେମିତି କଣ କରିଥାନ୍ତେ?
ଲୁଟ୍ ସେମାନେ କ'ଣ କରିବେ, ଧୀରେ ଧୀରେ ଜାହାଜ ପାଖକୁ ପଳେଇ ଆସେ। ଯଦି ଆର୍ମ ଗାର୍ଡ ନଥିବ, ସେମାନେ ଜାହାଜ ପାଖକୁ ପଳେଇ ଆସେ। ତାଙ୍କ ପାଖରେ ଯୋଉ ସିଡ଼ି ଥାଏ, ସେ ସିଡ଼ି କ'ଣ ହୁଏ, ଏମିତି ଭର୍ଟିକାଲ ନଥାଏ, ସିଧା ନଥାଏ, ସେ ଆଗରେ ଏମିତି ବଙ୍କା ହେଇକି ଥିବ ଦିଟା।
ଆମେ ଟିକେ ଟିକେ ସିନେମାରୁ ଟିକେ ଦେଖିଛୁ।
Hook type ର।
ହଁ, ଏମିତି ଛାଡି ଦିଅନ୍ତି।
ତ ଦେଖନ୍ତୁ, ମାନି ନିଅନ୍ତୁ ଜାହାଜର ପ୍ଲେଟ୍ ଏମିତି ଅଛି, ପ୍ଲେନ୍ଟା, ସେମାନେ ଏମିତି ଠକିନି ପକେଇଦେବେ, ସେ ହୁକ୍ ଦିଟା ଲେକ୍ଟି ଯିବ ନା, ଲାଗିଗଲେ ସେ ଚଢିକି ପଳେଇ ଆସିବେ।
ତ ଏମିତି hook ହେଲା, ତାପରେ ଚଢି ଚଢି ଯିବେ,
ଆଉ ଆସିଲା ମାନେ ତାଙ୍କ ପାଖରେ ଆମ୍ୟୁନେସନ ଅଛି, AK-47। ଆଜିକାଲି ସେମାନେ ସେ ଯୋଉ ରକେଟ ଲଞ୍ଚର ତାଙ୍କ ବୋଟରେ ରହୁଛି। ଆମେ କ'ଣ କରିବୁ? ଆମେ ତ କମର୍ସିଆଲ ବାଲା, ଆମେ ତ ନେଭି ନାହିଁ ଯୋଉ ଆମ ପାଖରେ ବି ଆମ୍ୟୁନେସନ ଅଛି। ଆମେ ତାଙ୍କ ସହ, ଆମର ଗୋଟେ ରୁଲ୍ ଅଛି, ଯଦି ସେମାନେ ୱାନ୍ସ ଅନବୋର୍ଡ ହେଇଗଲେ ଆମେ ତାଙ୍କ ସାଙ୍ଗେ କିଛି ଫାଇଟ୍ କରିବୁନି, କିଛି ଛୁଇଁବୁନି। ଜାହାଜରେ ଗୋଟେ ଜାଗା ଥାଏ, ସେ ଯୋଉଟା କୁହାଯାଏ ସିଟାଡେଲ୍, ଆମେ ସେଇ ଜାଗାକୁ ପଳେଇବୁ। ସେଇଟା ସେଫ୍ଟି ପ୍ଲେସ୍। ସେଇଠି ସାଟେଲାଇଟ୍ ଫୋନ୍ ଅଛି। ତା ପୂର୍ବରୁ ଯିବା ଆଗରୁ ବହୁତ କିଛି ପ୍ରୋସିଜର ଅଛି। କ୍ୟାପ୍ଟେନ୍ ମେସେଜ ବଗେରା ସେଣ୍ଡ କରିକି ଲୋକେସନ୍, ଆମର ପୋଜିସନ୍ ସବୁ କିଛି ପଠେଇ ଦିଏ। ତାପରେ ଆମେ ସେଇଠି ପଳେଇ ଯାଉ, ସାଟେଲାଇଟ୍ ଫୋନ୍ ଦ୍ୱାରା କନେକ୍ଟ ହୁଏ। ପାଖରେ ଯୋଉ ୱାରସିପ୍ ଥାନ୍ତି, ସେମାନେ ଆସିକି ବଞ୍ଚେଇ ଦିଅନ୍ତି। ଯଦି ଭାଗ୍ୟ ଖରାପ ଥିବ ତ ଆପଣ ସେମାନେ ଜାହାଜକୁ ହାୟର ମାନେ କରିନେବେ।
ହାଇଜାକ୍ କରିଦିଅନ୍ତି। ହଁ, ତାପରେ ଯାହା ତାଙ୍କର ଡିମାଣ୍ଡ ଥିବ।
ବଟ୍ ଆମର ମୁଁ ଆଜି ବହୁତ ଥର କ୍ରସ୍ କରିଛି, ମୋ କହିବାକୁ ଗଲେ 20+ ଟାଇମ୍, କିନ୍ତୁ ସବୁବେଳେ ଆମେ ଆର୍ମସ ଗାର୍ଡ ସହ, କାହିଁକିନା ଏଇଟା କମ୍ପାନୀ ଉପରେ ଡିପେଣ୍ଡ କରେ। ଯଦି କମ୍ପାନୀ ଭଲ କମ୍ପାନୀ ଅଛି, ସେ ନିହାତି ଆର୍ମସ ଗାର୍ଡ ଦବ।
ଥିବ,
ସେ ତା କାହିଁକିନା କାର୍ଗୋ ହଉଛି ଏକ୍ସପେନ୍ସିଭ, ଟାଇମ୍ ଟୁ ଟାଇମ୍ ଜାହାଜ ପହଞ୍ଚିବାର ଅଛି।
Safety ଦେଖିବେ,
ତ ମୋ ଲାଇଫରେ ମୁଁ ନାଇଜେରିଆ ଯାଇଛି, ନାଇଜେରିଆରେ ବି ଏଇ ଟାଇପ୍ର। ତ ନର୍ମାଲି ଆମ ଜାହାଜରେ ଆର୍ମସ ଗାର୍ଡ ରହନ୍ତି।
କେତେଟା ଦେଶ ବୁଲିଲେଣି?
ସେମିତି ତ ଆଜ୍ଞା ଗଣିନି ଆଜି ଯାକେ। ମୋ ହିସାବରେ 30+ ଥିବ ପଛେ।